ହେଲା। ସେଥିପାଇଁ ତାର ମା କହିଲା ଯେ ମୋର ବ୍ୟାଙ୍କ ଟିକେ କାମ ଅଛି, ମୋର ଝିଅ ଟିକେ ଥିବ ଏ ପ୍ଲେଟ୍ରେ, ସେ କ'ଣ କାମ କରିବ ଯେ ପ୍ଲେଟ୍ରେ ଟିକେ ହେଲ୍ପିଂ କରିବ, ସେଥିରେ ମୁଇଁ ପଳେଇ ଆସୁଛି ବୋଲିକିରି ସେ କହି 9ଟା 10ଟାରେ ଗଲା, 12ଟା ହେଇଗଲା, ସେ ଆସିପାରିଲା ନାହିଁ। ହେଲେ ଖାଇବାକୁ ଯେଉଁ ମେମ୍ବର ଆଇଲେ, ଆମର ଟିକେ ଇଆଡ଼େ ସିଆଡ଼େ ହେଇକିରି କାମ କରବାର ଅଛି। ସେଥିପାଇଁ ସେ ଝିଅକୁ କେତେ ସମୟ ପାଇଁ ତୋର ମା ଆଇବା ପର୍ଯ୍ୟନ୍ତ ଏଇଠି ଟିକେ ବସିଥା। ତାକୁ ତ କିଛି ଅଲଗା କାମ ଆମେ ଦେଇନୁ ନା, ଯାହା ପରିଶ୍ରମ ଆମେ ଉଠାଉଛୁ।
ସିସି କ୍ୟାମେରା ସବୁ ଚେକ୍ କରିବା।
ଯାହା ପରିଶ୍ରମ କାମ ଆମେ ସବୁ କରୁଛୁ।
ସବୁ ସିସି କ୍ୟାମେରା ଚେକ୍ କରିବା। ଆଜି ଯାଏଁ କିଏ କେତେ କ'ଣ କାମ କରୁଛି, କେତେଟା ଚାଇଲ୍ଡ ଲେବର କାମ କରୁଛନ୍ତି, ସବୁ ଚେକ୍ କରିବା। ସବୁ ଜାଗାର ଫୁଟେଜର କପି ମୁଁ ଆରଟିଆଇରେ ମଗେଇବି, ଆପଣ ଦେବେ, ଠିକ୍ ଅଛି?
ତାର ମା ଯୋଗୁ ଏକା ଆଜି ଭୁଲ ହେଇଛି, ସେ ଝିଅକୁ ଏଇ ଜାଗାରେ ପଠେଇଛି। ଆମେ ତାକୁ ସବୁ କହିଲେ।
ନା ପଠେଇଲେ ଆପଣଙ୍କର ବିବେକ ନାହିଁ ଆଜ୍ଞା, ଆପଣଙ୍କର ଗୋଟେ ବିବେକ ନାହିଁ।
ଝିଅ।
ତା ମା ଏଇଟାର ମେମ୍ବର କି?
ସାର୍, ଆପଣ ବୁଝନ୍ତୁ।
ଆପଣଙ୍କର ବିବେକ ନାହିଁ।
ଏ ମୋ ଝିଅ।
ସେ କାହିଁ କାମ କରିବ? ସେ ପାଠ ପଢା ବୟସରେ କାହିଁ କାମ କରିବ?
ଏ ମୋ ଝିଅ, ଆ ଝିଅ ଇଏ ହେଲେ ଆକୁ ମୁଇଁ
ନାଇଁ, ଆପଣଙ୍କର ଗୋଟେ ବିବେକ ନାହିଁ, ହ୍ୟୁମାନ୍। ଯୁବ ଆଇନଜୀବୀ, ମାଲକାନଗିରି ବାର୍ ଆସୋସିଏସନ୍, ମାଲକାନଗିରି। ମୁଁ ଆଜି 11:30 ସମୟରେ ସକାଳେ ଆହାର କେନ୍ଦ୍ରକୁ ଟିକେଟ୍ କାଟି ଖାଇବା ପାଇଁ ଆସିଥିଲି। ହଠାତ୍ ଯେତେବେଳେ ଟିକେଟ୍ ଏଠି ଦେଲି, ଛୋଟ ଝିଅଟି ଏଠି ପ୍ଲେଟ୍ ସର୍ଭ କରୁଥିଲେ, କାମ କରୁଥିଲେ, କାର୍ଯ୍ୟରତ ଥିଲେ। ଏଇଟା ଦେଖି ମୋତେ ଟିକେ ଖରାପ ଲାଗିଲା, ଯାହାଫଳରେ କି ମୁଁ ତାଙ୍କୁ ପଚାରିଲି, ତୁମ ନାଁ କ'ଣ, ବୟସ କ'ଣ, ଆଉ ଏଠି କ'ଣ ପାଇଁ କାମ କରୁଛ, କିଏ ତୁମକୁ ଏଠି ଆଲର୍ଟ କଲେ କାମ କରିବା ପାଇଁ, କାହାର ମାନେ କଥା ଶୁଣି ତୁମେ କାମ କରୁଛ? ତାପରେ ସେ ଯେତେବେଳେ କିଛି ପ୍ରତ୍ୟୁତ୍ତର ରଖିଲେ, ତାପରେ ମୁଁ 1098 ଚାଇଲ୍ଡ ହେଲ୍ପ ଲାଇନ୍କୁ କଲ୍ କରିକି ସାହାଯ୍ୟ ମାଗିଥିଲି, ଯେଉଁଟାକି ଏହି ବିଚ୍ଛିନ୍ନାଞ୍ଚଳରେ ଯେଉଁ ଝିଅମାନେ ଡ୍ରପ୍ ଆଉଟ୍ ହେଇକିରି ଏମିତି ସବୁ କାମ କରୁଛନ୍ତି, ତା ପ୍ରତି ସରକାର, ପ୍ରଶାସନ ଆଉ କେମିତି ଲୋକମାନେ ସଚେତନ ହେବେ, ତା ପାଇଁ କିଛି ଲେବର ଡିପାର୍ଟମେଣ୍ଟରୁ କିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ। ଆଉ ଯେଉଁମାନେ ଏହିପରି ମାନେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ଉପରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ କେମିତି ହେବ, ସେଥିପାଇଁ ମୋର ଦାବି ରହିବ। ଆଉ ଆଗକୁ ଯେମିତି ଏହି ପ୍ରକାର କିଛି ନ ହୁଏ, ସେଥିପାଇଁ ଜିଲ୍ଲା ପ୍ରଶାସନ ଓ ବିଧାୟକମାନେ ସଚେତନ ହେବେ।